ଶ୍ରୀଲଙ୍କାରେ ଆହୁରି ସାଂଘାତିକ ହେଲାଣି ସ୍ଥିତି। ସରିଗଲାଣି ପେଟ୍ରୋଲ, 15 ଘଣ୍ଟା କଟୁଛି ବିଜୁଳି। ଖର୍ଚ୍ଚ ତୁଲାଇବା ପାଇଁ ବିମାନ ବନ୍ଦରର ଘରୋଇକରଣ କରିବେ ସରକାର। ଏପଟେ କର୍ମଚାରୀଙ୍କ ଦରମା ପାଇଁ ଛପା ଯାଉଛି ନୂଆ ନୋଟ୍। ସ୍ୱାମୀଙ୍କୁ ମାଡ଼ ମାରି ଟଙ୍କା ସୁନାଗହଣା ନେଇ ପଳାଇଲା ନୂଆ ବୋହୂ। ଯୋଉଠି ରାତିରେ ପ୍ରେମିକ ସହ କରୁଥିଲା ଚାଟିଂ। ମନ୍ଦିର ବୁଲିବାକୁ ଯାଇ ଫେରାର ମାରିଥିବା ଭରତପୁର ଥାନାରେ ଏତଲା ଦେଲେ ସ୍ୱାମୀ ବଳରାମ ସାହୁ। ନେଇ ପଳାଇଛନ୍ତି 4 ଭରି ସୁନା, 1.5 ଲକ୍ଷ ଟଙ୍କା। ପୋଲିସକୁ ପିଟିଲେ ମଦ ବେପାରୀ, କହିଲେ ବଟି ନେଇ ପୁଣି ଚଢ଼ାଉ କରୁଛ କାହିଁକି? ବାଲିପାଟଣା ନରଦା ବଜାରରେ ମଦ ଉପରେ ଚଢ଼ାଉ କରିବାକୁ ଯାଇ ନିଶା ବେପାରୀଙ୍କ ଆକ୍ରୋଶର ଶିକାର ହେଲା ପୋଲିସ। ମାକୁ ରଖିବା ପାଇଁ ବଡ଼ ଘର ନୁହେଁ, ବରଂ ଦରକାର ବଡ଼ ହୃଦୟ। ପାରିବାରିକ ବିବାଦର ଶୁଣାଣି କରି କହିଲେ ସୁପ୍ରିମକୋର୍ଟ। ପୁଅ ପାଖରେ ରହି ହୀନସ୍ତା ହେଉଥିବା ମାକୁ ନିଜ ପାଖରେ ରଖିବାକୁ ଆବେଦନ କରିଥିଲେ ଦୁଇ ଝିଅ। ବ୍ରଜରାଜନଗର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେଡି। ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲିକାରୁ ବାଦ୍ ପଡ଼ିଲେ ଅନୁଭବ, ଅରିନ୍ଦମ ଓ ଆକାଶଙ୍କ ଉପରେ ଭରସା। ସ୍କୁଲରେ ପାଠପଢ଼ା ଅବଧି ବୃଦ୍ଧି କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି। ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ସମୟ ବଢ଼ାଇବାକୁ କହିଲା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। 6ଟାରୁ 9ଟା ପରିବର୍ତ୍ତେ 10ଟା ଯାଏଁ କ୍ଲାସ୍ କରିବାକୁ ପରାମର୍ଶ। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେଲା ଏଲ୍ଆଇସି ସେୟାର। ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ ପରେ ନିବେଶକଙ୍କ କ୍ଷତି। 7ରୁ 8% ଡିସ୍କାଉଣ୍ଟରେ ଲିଷ୍ଟିଂ ହେଲା ସେୟାର। ଦୀର୍ଘମିଆଦୀ ନିବେଶକଙ୍କୁ ହୋଇପାରେ ଫାଇଦା। ପୁଅର ଶ୍ରାଦ୍ଧ ବାର୍ଷିକୀରେ ଭୁବନେଶ୍ୱରର ବସା ପରିବାରର ସଂକଳ୍ପ। ଦୁଇ ଅଭାବୀ ଛାତ୍ରଙ୍କର ମେଡିକାଲ ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ଘୋଷଣା। ପ୍ରତିବର୍ଷ 50 ଗରିବ ବିଦ୍ୟାର୍ଥୀଙ୍କୁ ଯୋଗାଇ ଦେବେ ସହାୟତା।